Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ସ୍ଵୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଳକ ଜାତିଲି ପଞ୍ଚାୟତର ଗ୍ରାମଦେବୀ ସ୍ଵୟଂ ସହାୟକ ଗୋଷ୍ଠୀ ତରଫରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମହାମାରୀ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ 10,000 ଟଙ୍କା ପ୍ରଦାନ କରାଯାଇଛି। ବି ଡି ଓ ଦୟାମୟ ପାଢ଼ୀ ଚେକ୍ ଗ୍ରହଣ କରି ଉକ୍ତ ଗୋଷ୍ଠୀକୁ ସାଧୁବାଦ ଜଣାଇଥିଲେ। ଏହି ଗ୍ରାମଦେବୀ ସ୍ଵୟଂ ସହାୟକ ଗୋଷ୍ଠୀ ଦୀର୍ଘ 7 ବର୍ଷର ଉଦ୍ୟମ ମଧ୍ୟରେ ପଦ୍ମପୁରରେ ଥିବା କାର୍ଯ୍ୟକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଭ୍ର ସମସ୍ତ ପ୍ରେରଣା ଓ ସାହାଯ୍ୟ ସହଯୋଗରେ ଏକ ସଫଳ ଈ-ଶକ୍ତି ସହାୟକ ଗୋଷ୍ଠୀରେ ପରିଣତ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ଅମିତା ଶବର, ଗ୍ରାମଦେବୀ ସ୍ଵୟଂ ସହାୟକ ଗୋଷ୍ଠୀ, ଗ୍ରାମ ଜାତିଲି। ଗ୍ରୁପ ଗଢ଼ିବାର 2007, 2011ରୁ କାମ ଆରମ୍ଭ, 2011 କାମ ଆରମ୍ଭ, ଆଜିକି 2020 ଚାଲିଲା। କିନ୍ତୁ 2011 ସେଭ୍ NGO ଯାହା କିଛି ମିଟିଂ ବା ଯାହା କିଛି ସବୁ କ୍ଷେତ୍ରରେ ଆସିକି ଆମେ ସବୁ ବୁଝେଇ ସୁଝେଇ ଆଗେଇ ନେଲେ। ଆଜିକି 2011 2020 ମସିହା ପର୍ଯ୍ୟନ୍ତ କିଛି କାମ ତ ଜାଣିପାରିନଥିଲୁ, ଏବେ ସବୁ କିଛି ଜାଣିପାରିଲୁ। ସେଭ୍ NGO ତରଫରୁ ଯାହା କିଛି ବୁଝାମଣା କିଛି ଶିଖି ସାରିଲୁ। ଆଜ୍ଞା, 10 ଜଣ ଯାହା କିଛି କାମ କରୁଥିଲୁ, 10 ଜଣ ତ ମେମ୍ବର, 10 ଜଣଙ୍କର ତରଫରୁ ଯାହା କିଛି ସାହାଯ୍ୟ କରୋନା ଭାଇରସରେ ସାହାଯ୍ୟ 10,000 ଟଙ୍କା ଦିଆଯିବା ବୋଲି ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଆମେ ଏ 7 ମସିହାଠୁ ଆମେ କାମ କରି ଚାଲିଲୁ। ଆମେ ସବୁ ଭାଇମାନେ ଆସିକି ଆମକୁ ସବୁ ତିଆରି ଥିଲେ, ଆମେ ସବୁ ଶିଖି ସାରିଲୁ। ସେ ଭାଇମାନେ ଆମକୁ ଟିକେ ସାହାଯ୍ୟ ଦଉଥିଲେ। ମିଟିଂ ସେ ଯେ ଭାଇମାନେ ଆସିକି ଆମକୁ ଟିକେ ସେଭ୍ କରୁଥିଲେ।
ସେଭ୍ NGO।
ଆମକୁ ସବୁ ଶିଖିଲାକୁ ଏ ଛତୁଆ କାମରେ ଆମେ ଆଗେଇକି ଚାଲିଲୁ। ଏବେ ମଧ୍ୟ ଆମେ ଏ କରୋନା ବିଷୟରେ ଆଉ କେତେ ଲୋକ ଏ ଯାତ୍ରାରେ ଇଆଡ଼ୁ ସିଆଡ଼ୁ ଆଇକି ରହିଯାଇଥିଲେ, ସେମାନଙ୍କୁ ଆମେ ଖାଦ୍ୟ ଦେଇଗଲୁ। ସେତେବେଳେ ଆମେ କିଛି ଜାଣିପାରିଲୁ ନାହିଁ, ଭାଇମାନଙ୍କୁ କହିପାରିଲୁନି, ଦୂରେଇକି ଥିଲେ। ଏବେ ଭାଇମାନଙ୍କୁ ଡକେଇକି କରୋନା ବିଷୟରେ 10,000 ସାହାଯ୍ୟ କରିବା ପାଇଁ ଚାହିଁଲୁ।
ଆମର ଯେତେବେଳେ ସାର୍ ସେଭ୍ ଅର୍ଗାନାଇଜେସନଟା ଷ୍ଟାର୍ଟ ହେଲା ଆମର ପଦ୍ମପୁର ବ୍ଲକରେ, ଆମର ନାବାର୍ଡ ଇ ଶକ୍ତି ତରଫରୁ 2018ରୁ ଆମର ଆରମ୍ଭ ହେଲା। ଏ ପଦ୍ମପୁର ବ୍ଲକର ଜାତିଲି ପଞ୍ଚାୟତରେ ଆମର ଗ୍ରାମଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମା ମାନଙ୍କୁ ନେଇ ଏଠି ଛତୁଆ ଚାଷ ସେମାନେ ଆରମ୍ଭ କରିଥିଲେ। ଆମର organisation save organisation NABARD ଇ ଶକ୍ତି ପ୍ରୋଜେକ୍ଟ ତରଫରୁ ଆମର ପ୍ରତ୍ୟେକ ପଞ୍ଚାୟତରେ ପଦ୍ମପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଆନିମେଟର ଅଛନ୍ତି। ସେମାନେ ଆମର ମାନେ ଏଜ୍ ଆନିମେଟର ଧରି ବିଭିନ୍ନ ପ୍ରକାର ମିଟିଂ ଜରିଆରେ, ବିଭିନ୍ନ ଆୱାରନେସ୍ ମାଧ୍ୟମରେ ଗ୍ରୁପ ମା ମାନଙ୍କୁ ବସି ମିଟିଂ ଏକତ୍ରିତ କରି ଆଜି ଆମେ ହାତକୁ ଆଣିଛୁ ଏହି ଗ୍ରୁପ ମାଧ୍ୟମରେ କାମ।
ଏହି ଗୋଷ୍ଠୀରେ ସଭାପତି ଅମିତା ଶବର, ସମ୍ପାଦକ ସୁମିତ୍ରା ରାଜୁଙ୍କ ସମେତ ଗେଲି ଶବର, ବୋଇତି ଶବର, ରତ୍ନ ଶବର, ଚନ୍ଦ୍ରାବତୀ ଶବର, ଅର୍ଣ୍ଣପୁର୍ଣା ଶବର, ବିଜୟଲକ୍ଷ୍ମୀ ଶବର, ରଶ୍ମୀ ଶବର ଆଦି 10 ଜଣ ସଦସ୍ୟ ଅଛନ୍ତି। ସେମାନେ ପରସ୍ପର ମିଳିତ ଭାବେ ଶିଶୁ ପୁଷ୍ଟିକର ଖାଦ୍ୟ ଛତୁଆ ତିଆରି କରି ନୁଆଗଡ଼, ଆଖୁସିଂ, ଫିଟିକି ପଦର, ଜାଣିଲି, ଗୁଲୁଗୁଲା, ଇନ୍ଦିପୁର ଓ ବନ୍ଧାଗୁଡା ଆଦି ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଯୋଗାଉଥିବା ଜଣାପଡ଼ିଛି।
ଏ ହେଉଛି ଗ୍ରାମଦେବୀ ସ୍ଵୟଂ ସହାୟକ ଗୋଷ୍ଠୀ, ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନ ଜାତିଲି ପଞ୍ଚାୟତ, ଯିଏକି 2007 ମସିହାରେ ଅକ୍ଳାନ୍ତ ପରିଶ୍ରମ କରି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ଯାହାର ପ୍ରେରଣା ପଛରେ ଅଛି ସେଭ୍। ସେଭ୍ ଆଜି ସେମାନଙ୍କୁ ଦିଗ୍ଦର୍ଶନ ଦେଇଛି, ଯାହାକି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଆଜି ପଦ୍ମପୁର ବ୍ଲକର 7 ଗୋଟି ପଞ୍ଚାୟତକୁ ଆଜି ଯୋଗାଇଛନ୍ତି ଶିଶୁ ପୁଷ୍ଟିକର ଖାଦ୍ୟ। ଯାହାରି ଭିତରେ ଦେଖାଯାଏ ଯେ ନିଜର ଆତ୍ମନିର୍ଭରଶୀଳତା ଭିତରେ ଆଜି ଯୁବତୀମାନେ ନିଜ ଗୋଡ଼ ଛିଡ଼ା ହୋଇଥିଲେ ମଧ୍ୟ ଆଜି ଭାରତରେ ଦେଖାଦେଇଥିବା ଏହି କରୋନା ମହାମାରୀ ରୋଗର ନିରାକରଣ ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ନିଜର ସଂଗଠନ ତରଫରୁ 10,000 ଟଙ୍କା ଦେବା ପାଇଁ ସଂଘବଦ୍ଧ ଚୁକ୍ତି କରିଛନ୍ତି ଏବଂ ଆଜି ସେଇ 10,000 ଟଙ୍କା ଆଜି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦେବେ। ତେଣୁ ଦେଖାଯାଏ ଯେ ସାଧାରଣ ଭାବରେ ଯେ ନାରୀ କେବେ ଅବଳା ନୁହଁ କି ଦୁର୍ବଳା ନୁହଁ, ଆଜି ନିଜ ଗୋଡ଼ରେ ନିଜ ସୁରକ୍ଷିତରେ ଆଜି ଦେଶ ଗଠନ କରିବାକୁ ଆସିଛନ୍ତି। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.